ଧର୍ମଗଡ଼ ଗୋଲାମୁଣ୍ଡା ତେଲନଦୀ ପୋଲ ଉପରେ ବାଇକ୍ ଦୁର୍ଘଟଣା। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। ମୃତ ଯବାନ ଜଣକ ବୃନ୍ଦାବାହାଲ ଗାଁର ଲକ୍ଷ୍ମୀ ରାଉତ ବୋଲି ଜଣାପଡ଼ିଛି। ଅନ୍ୟ ଜଣକ ଗୁରୁତର ଅବସ୍ଥାରେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେବା ପାଇଁ ବୃନ୍ଦାବାହାଲରୁ ଧର୍ମଗଡ଼ ଯାଉଥିଲେ ମୃତ ଯବାନ ଲକ୍ଷ୍ମୀ ରାଉତ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଆସି ପହଞ୍ଚୁଛି ଧର୍ମଗଡ଼ରୁ। ଧର୍ମଗଡ଼ ଗୋଲାମୁଣ୍ଡା ତେଲନଦୀ ଉପରେ ଘଟିଛି ବାଇକ୍ ଦୁର୍ଘଟଣା। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ମୃତ ଯବାନ ଜଣକ ବୃନ୍ଦାବାହାଲ ଗାଁର ଲକ୍ଷ୍ମୀ ରାଉତ ବୋଲି ଜଣାପଡ଼ିଛି। ସେପରି ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେବା ପାଇଁ ବୃନ୍ଦାବାହାଲରୁ ଧର୍ମଗଡ଼ ଯାଉଥିଲେ ମୃତ ଯବାନ ଲକ୍ଷ୍ମୀ ରାଉତ। ସେପଟେ ଅଟୋ ଓଲଟି ଚାରି ଗୁରୁତର। ଯାହା ବଡ଼ ଖବର ଆସି ପହଞ୍ଚୁଛି ଭବାନୀପାଟଣାର ତେରେନାମ ଘାଟିରେ ଓଲଟିଲା ଅଟୋ। ଏଥିରେ ଚାରି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଭାରସାମ୍ୟ ହରାଇ ଭଟ୍ଟାଙ୍ଗ ପଦର ନିକଟ ଘାଟିରେ ଅଟୋଟି ଓଲଟିଥିଲା। ଗୁରୁତରଙ୍କ ମଧ୍ୟରେ ଜଣେ ଶିଶୁ ଥିବା କୁହାଯାଉଛି ବା ସୂଚନା ମିଳିଛି। ସେପଟେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଭବାନୀପାଟଣାରୁ। ଭବାନୀପାଟଣା ତେରେନାମ ଘାଟିରେ ଓଲଟିଛି ଅଟୋ। ଏଥିରେ ଚାରି ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଭାରସାମ୍ୟ ହରାଇ ଭଟାଙ୍ଗ ପଦର ନିକଟ ଘାଟିରେ ଅଟୋଟି ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ ସିଂ, ଗୋଟେ ପଟେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ଅଟୋ ଓଲଟି ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇଟି ଯାକ ଖବର ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ କହିବାକୁ ଗଲେ ସକାଳୁ ସକାଳୁ ହିଁ ଦୁଇଟି ଦୁର୍ଘଟଣାର ସୂଚନା ବର୍ତ୍ତମାନ ଆସିଛି। ଯେହେତୁ ଯୋଉ ରହିଛି କଳାହାଣ୍ଡି ଜିଲ୍ଲାର ଯୋଉ ମୁସାନାଲ ଅଞ୍ଚଳ ରହିଛି, ଯୋଉଟାକି ଭବାନୀପାଟଣାରୁ ଆପଣଙ୍କର ବିଜେପୁରକୁ କମ୍ୟୁନିକେଟ କରେ, ସେଇ ରାସ୍ତାରେ ଯେହେତୁ ଆଜି ଗୋଟେ ସାପ୍ତାହିକ ହାଟ ଥିଲା ଭବାନୀପାଟଣାରେ, ଏ ନେଇକି ମୁସାନାଲରୁ ଗୋଟେ ଅଟୋ ଯୋଗେ ପ୍ରାୟ 7ରୁ 8 ଜଣ ଆସୁଥିଲେ। ସେଇ ଅଟୋରେ ମାନେ ଭବାନୀପାଟଣା ସାପ୍ତାହିକ ହାଟକୁ ଆସୁଥିଲେ ଏବଂ ଠିକ ଯୋଉ ଭଟାଙ୍ଗପଦର ନିକଟ ଯୋଉ ରହିଛି ତେରେନାମ ଘାଟି, ସେ ପାଖରେ ଭାରସାମ୍ୟ ହରେଇକି ସେ ଅଟୋଟି ଓଲଟି ପଡିଥିଲା ଏବଂ ଅଟୋ ଓଲଟିବା ଫଳରେ ଅଟୋରେ ଥିବା 2 ଜଣ ପୁରୁଷ, ଜଣେ ମହିଳା ଓ ଆଉ ଜଣେ 2 ବର୍ଷର ଶିଶୁ ଗୁରୁତର ଭାବରେ ଆହତ ହେଇଥିବାର ସୂଚନା ମିଳିଛି। ଆଉ ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆମର ଯୋଉ ରହିଛି ଧର୍ମଗଡ଼ରୁ ଯୋଉ ଗୋଲାମୁଣ୍ଡା ରାସ୍ତା ରହିଛି, ସେ ରାସ୍ତା ମଝିରେ ଯୋଉ ରହିଛି ଆପଣଙ୍କର ହଳଦୀଗାଁ ନିକଟ ଯୋଉ ତେଲ ନଦୀ ପୋଲ ରହିଛି, ସେ ତେଲ ନଦୀ ପୋଲରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଯୋଉ ଅଛନ୍ତି ଜଣେ ଯବାନ ବୃନ୍ଦାବାହାଲ ଗାଁର, ଯାହା ପରିଚୟ ମିଳିଛି, ବୃନ୍ଦାବାହାଲ ଗାଁର ଯବାନ ଲକ୍ଷ୍ମୀଧର ରାଉତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ଆଉ ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳକୁ ବାହାରିଛି। ଆଉ ଏଇ ଯୋଉ ଦୁର୍ଘଟଣା ଘଟଣାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି ଉପରକୁ।
ତେବେ ଅଜିତ, ଅଟୋ ଓଲଟିବା ଘଟଣାରେ ଗୁରୁତର ଆହତ ଥିବା ଚାରି ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିଛି କି?
4 ଜଣ ଅଟୋ ଦୁର୍ଘଟଣାରେ ସେମାନେ ଗୁରୁତର ଆହତ ହୋଇଛନ୍ତି। ସେମାନେ ସମସ୍ତେ ମୁସାନାଲ ଅଞ୍ଚଳର ବୋଲିକି ଜଣାପଡୁଛି ଏବଂ ଜଣେ ମହିଳା ଓ ଯୋଉ 2 ବର୍ଷର ଶିଶୁ ଯୋଉ ଆହତ ହୋଇଛନ୍ତି, ସେମାନେ ମା ଓ ଛୁଆ ବୋଲିକି ବର୍ତ୍ତମାନ ସୁଦ୍ଧା ଯାହା ପରିଚୟ ମିଳିଛି। ଆଉ ଯୋଉ 2 ଜଣ ପୁରୁଷ ରହିଛନ୍ତି, ତାଙ୍କର ବର୍ତ୍ତମାନ ପରିଚୟକୁ ବର୍ତ୍ତମାନ ଖୋଜା ଚାଲିଛି ଅପୂର୍ବ।
ତେବେ ଅଜିତ, ଅଟୋ ଓଲଟିବାର କ'ଣ କାରଣ ଏପର୍ଯ୍ୟନ୍ତ ଅନୁମାନ କରାଯାଉଛି ବା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଏଭଳି କିଛି ସୂଚନା ମିଳୁଛି, କେଉଁ କାରଣ ଯୋଗୁଁ ଅଟୋଟି ଓଲଟି ଥାଇପାରେ?
ହଁ, ଦେଖନ୍ତୁ, ଯେହେତୁ ମୁସାନାଲରୁ ଯୋଉ ଭବାନୀପାଟଣା ପଟକୁ ଯୋଉ ଅଟୋଟା ଆସୁଥିଲା, ସେଟା ହଉଛି ଗଡ଼ାଣି ରାସ୍ତା ଥିଲା ଏବଂ ବିଭିନ୍ନ ଜାଗାରେ ବୁଲାଣି ସବୁ ଥିଲା ଏବଂ ଯେହେତୁ ଅଟୋରେ ପାଖାପାଖି 7ରୁ 8 ଜଣ ଅଟୋରେ ବସିକି ଆସୁଥିଲେ ଏବଂ ବୁଲାଣି ରାସ୍ତାରେ ହିଁ ଅଟୋଟି ଭାରସାମ୍ୟ ହରାଇକି ଓଲଟି ପଡିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ ସୂଚନା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ସିଂ। ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ଦୁଇଟି ବଡ଼ ଖବର ଆସି ପହଞ୍ଚୁଛି ଭବାନୀପାଟଣା ଅଞ୍ଚଳରୁ। ପ୍ରଥମେ ଖବର ଆସି ପହଞ୍ଚୁଛି ଧର୍ମଗଡ଼ ଗୋଲାମୁଣ୍ଡା ତେଲନଦୀ ପୋଲ ଉପରେ ବାଇକ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସେପଟେ ତେରେନାମ ଘାଟିରେ ଅର୍ଥାତ୍ ଅଟୋ ଓଲଟି ଚାରି ଗୁରୁତର ହୋଇଛନ୍ତି। ଭବାନୀପାଟଣା ତେରେନାମ ଘାଟିରେ ଘଟିଛି ଏ ଘଟଣା। ଏଥିରେ ଚାରି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି।